ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ରହିଛି ରିଜନିଂ, ତ ଫିଫ୍ଥ କ୍ଲାସ୍। ତ ଆମର ଯେଉଁ ଟାର୍ଗେଟ୍ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବା ବିଏଡ଼୍ର କ୍ଲାସ୍ କରୁଥିଲେ, ତ ସ୍ପେଶିଆଲି ରିଜନିଂ କ୍ଲାସ୍ ସବୁ ଏକ୍ଜାମ୍ ପାଇଁ ନିହାତି ଆପ୍ଲିକେବୁଲ୍। କିନ୍ତୁ ଆମର ଟାର୍ଗେଟ୍ ଯେହେତୁ ରହିଛି contract high school teacher BEd, ତ ସେଇଥିପାଇଁ କ୍ଲାସ୍ କରୁଛନ୍ତି। ତ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଆପଣମାନଙ୍କର ଫିଗର ସିରିଜ୍ରେ 6 ମାର୍କ କ୍ୱେଶ୍ଚନ୍ ଆସୁଛି। ତ ଫିଗର ସିରିଜ୍ର ଆମେ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା, କ'ଣ ରହିଛି ତାର ଟିପ୍ସ, କ'ଣ ଟ୍ରିକ୍ସ ରହିଛି, ତ ସେ ବିଷୟରେ ଡିଟେଲ୍ସ ପଢ଼ିବା। ତ ୟା ପୂର୍ବରୁ ଚାରୋଟି ରିଜନିଂ କ୍ଲାସ୍ ସରିଛି। ଫାର୍ଷ୍ଟ କ୍ଲାସ୍ରେ ଆମେ ବ୍ଲଡ୍ ରିଲେସନ୍ ପଢ଼ିଥିଲେ, ତାପରେ ଡିରେକ୍ସନ୍ ଟେଷ୍ଟ ପଢ଼ିଥିଲେ, ତାପରେ କୋଡ଼ିଂ ଡିକୋଡ଼ିଂ ପଢ଼ିଥିଲେ, ତାପରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଆମର ପଢ଼ିଥିଲେ ନମ୍ବର ସିରିଜ୍। ତ ସେଇ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, specially contract high school teacher ପିଲା, କାହିଁକିନା ଆପଣମାନଙ୍କର କ୍ୱେଶ୍ଚନ୍ ରିଜନିଂରେ ସେଇଥିରୁ ହିଁ ଆସୁଛି। ଯେଉଁ ଚାରିଟା କ୍ଲାସ୍ ହେଇଛି, ଏଇ ପାଞ୍ଚଟି କ୍ଲାସ୍, ତ ଏଇ ପାଞ୍ଚଟି କ୍ଲାସ୍ରୁ ଆପଣମାନଙ୍କର 2019ରେ କ୍ୱେଶ୍ଚନ୍ ଦେଖିବେ। ପାଞ୍ଚଟି କ୍ଲାସ୍ ଆଟେଣ୍ଡ କଲା ପରେ ଆପଣମାନେ ଯଦି ସବୁ ନ କରିପାରିବେ ତାହେଲେ ମୋତେ କହିବେ, କାହିଁକିନା ପୁରା ଗ୍ୟାରେଣ୍ଟେଡ଼ ସେଇ କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ପଡ଼ୁଛି। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା ରହିଲା, ଆମର ଫିଗର ସିରିଜ୍ରେ ଅନ୍ୟ ଏକ୍ଜାମ୍ ପାଇଁ ବି ମଧ୍ୟ ଆମର ଫିଗର ସିରିଜ୍ ଆପ୍ଲିକେବୁଲ୍, କାହିଁକିନା ଏଇଟା ରହୁଛି ଆମର ନନ୍ ଭର୍ବାଲ୍ ରିଜନିଂ। ତ ନନ୍ ଭର୍ବାଲ୍ ରିଜନିଂ ଯେହେତୁ ରହୁଛି, ତ ଏଇଟା ଆମର ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର ଆପ୍ଲିକେବୁଲ୍ ରହୁଛି। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକର PDF file ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ। ଯେଉଁ ସବୁ କ୍ୱେଶ୍ଚନ୍ ସଲ୍ଭ ହେବ ସେଗୁଡ଼ା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରତ୍ୟେକ କ୍ଲାସ୍ ପରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯାଉଛି, ଯେଉଁଟାକି ଆପଣମାନେ ସଲ୍ଭ କଲେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନିହାତି ବେଟର୍ ହେବ। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଫାଷ୍ଟ ରହିଛି ଫିଗର ସିରିଜ୍ର କ'ଣ ଟିପ୍ସ ରହିଛି, କ'ଣ କନସେପ୍ଟ ରହିଛି, ସେ ବିଷୟରେ ଡିଟେଲ୍ସ ପଢ଼ିବା। ତ ଫିଗର ସିରିଜ୍ ଆମର ଯେଉଁ ପ୍ରୋବ୍ଲେମ୍ ଆସିଥିବ, ତ ପ୍ରୋବ୍ଲେମ୍ ଯେତେବେଳେ ଆସିଥିବ ଆମର ଆସୁଛି ଫାଷ୍ଟ ଗୋଟେ ରହୁଛି ମୁଭମେଣ୍ଟ ଅଫ୍ ଇମେଜ୍। ଇମେଜଟା ଇମେଜ୍ ମୁଭମେଣ୍ଟ କରୁଥିବ। ଲେଟ୍ ଆପଣମାନଙ୍କର ରହିଛି ଗୋଟେ ଏମିତି ଦେଇଛି, ତ ଏଇଠି ଆପଣମାନଙ୍କର ଗୋଟେ ଛକ ଅଛି। ତ ଦେଖିବେ ପର୍ ଇମେଜ୍ର ଆପଣମାନଙ୍କୁ କ'ଣ ହେବ, ଛକଟା ଏଇଠିକି ପଳେଇବ, ଏଇଠିକି ପଳେଇବ, ଏଇ ଟାଇପ୍ର ଆପଣମାନଙ୍କର ମୁଭମେଣ୍ଟ ହେଇ ଚାଲିଥିବ। ତାପରେ ରହୁଛି ବା ଏଇଟା ଆମର ତଳକୁ ପଳେଇ ଆସିଲା, ବା ରାଇଟ୍ ସାଇଡ଼୍କି ପଳାଉଛି, ପୁଣି ଲେଫ୍ଟକୁ ପଳେଇ ଆସୁଛି, ଏଇ ଟାଇପ୍ର ମୁଭମେଣ୍ଟ ହେଉଥିବ। ତାପରେ ଦେଖନ୍ତୁ ରହିଛି ରୋଟେସନ୍ ଅଫ୍ ଇମେଜ୍। ଇମେଜ୍ଟା ପୁରା ରୋଟେସନ୍ କରିବ। ଏଟା ଯଦି ରହିଛି, ଏଟା ଆପଣମାନଙ୍କର 90 ଡିଗ୍ରୀ ଯଦି ରୋଟେସନ୍ ହେଉଛି ଏଇ ଟାଇପ୍ର ହେବ, ପୁଣି ଯଦି 90 ଡିଗ୍ରୀ ରୋଟେସନ୍ ହେଉଛି ଏଇ ଟାଇପ୍ର ହେବ। ତ ଏଇ ଟାଇପ୍ର ଯେଉଁ ରୋଟେସନ୍ ହେଉଛି, ରୋଟେସନ୍ ଆପଣମାନଙ୍କର ପାଖାପାଖି 90 ଡିଗ୍ରୀ ହେବ, ନହେଲେ 180 ଡିଗ୍ରୀ ହେବ, ନହେଲେ 45 ଡିଗ୍ରୀ ହେବ। ତ ଏଇ ଟାଇପ୍ର ଆପଣମାନଙ୍କର ଇମେଜ୍ର ରୋଟେସନ୍ ହେଉଥାଏ, ଯେଉଁଟାକି ଆମର ଫିଗର ସିରିଜ୍ରେ। ଲକ୍ଷ୍ୟ କରିବେ, ମୁଁ ଯେଉଁ ସବୁ କହୁଛି ପଏଣ୍ଟ ଗୁଡ଼ା ସେଇ ଟାଇପ୍ରେ ଆପଣମାନେ ଟ୍ରାଏ କରିବେ, ତ ସବୁ ଆପଣମାନଙ୍କର ପାଖାପାଖି 80% ସଲ୍ଭ ହେଇଯିବ। ଆଉ 20% ଯେଉଁ ରହିଲା ସେଇଟା ଆପଣମାନେ ଯେତେବେଳେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବେ, ତ ସେଥିରେ ଆପଣମାନଙ୍କର 20% ସଲ୍ଭ ହେଇଯିବ। ଆଉ ଗୋଟେ ରହିଲା ଇମେଜ୍, ମିରର ଇମେଜ୍। ତ ଆପଣମାନଙ୍କର ଇମେଜ୍ ଦେଇଥିବ, ତ ତାର ମିରେଜ୍ ଇମେଜ୍ ନେକ୍ସଟ ରହିଥିବ, ତ ଆଉ ଗୋଟେ ଇମେଜ୍ ଦେଇଥିବ, ତାହାର ମିରର ଇମେଜ୍ ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣମାନଙ୍କର ଫିଗର ହେଇଥାଏ। ଆଉ ଗୋଟେ ରହୁଛି ୱାଟର ଇମେଜ୍, ସେମିତି ମିରର ଇମେଜ୍ ଯେମିତି ୱାଟର ଇମେଜ୍ ସେମିତି କ୍ୱେଶ୍ଚନ୍ ପଡ଼ିବ। ଇମେଜ୍ ଦେଇଥିବ, ତାର ୱାଟର ଇମେଜ୍ ଦେଇଥିବ, ତାପରେ ନେକ୍ସଟ ଇମେଜ୍ ଦେଇଥିବ, ତାର ୱାଟର ଇମେଜ୍ ଆପଣମାନଙ୍କୁ ମାଗିଥିବ, ଯେଉଁଟାକି ଅପସନ୍ରେ ଦେଇଥିବ। ତାପରେ ରହୁଛି ଆଉ ଗୋଟେ ସିମେଟ୍ରି ଅଫ୍ ଇମେଜ୍। ତ ଇମେଜ୍ ଗୋଟେ ଦେଇଛି, ତ ସିମେଟ୍ରି ପାଖାପାଖି ଆପଣମାନଙ୍କ ଦୁଇ ପ୍ରକାର, ଗୋଟେ ଭର୍ଟିକାଲ ଆଉ ଗୋଟେ ରହୁଛି ହରାଇଜେଣ୍ଟାଲ। ତ ଆମର ଯେଉଁ ରହୁଛି ସିମେଟ୍ରି, ତ ଆପଣମାନଙ୍କର ମାଗିଦେବ ସିମେଟ୍ରି ୱାଇଜ୍ ଆପଣମାନଙ୍କର ରୋଟେସନ୍ ହେଇଥାଇପାରେ। ଏଇଟା ରହୁଛି ଆମର ଯେଉଁ ସିମେଟ୍ରିକାଲ ଏକ୍ସିସ୍ ଯେଉଁ ରହୁଛି, ତ ଏକ୍ସିସ୍ ଅନୁସାରେ ଆପଣମାନଙ୍କର ମୁଭମେଣ୍ଟ ଆଇଦର ତଳ ପଟ ଉପରକୁ ଯାଇପାରେ, ଉପର ପଟ ତଳକୁ ଆସିପାରେ, ସେ ସିମେଟ୍ରି ଟାଇପ୍ର ଆପଣମାନଙ୍କର କ୍ୱେଶ୍ଚନ୍ ଆସିପାରେ। ବା ଆପଣମାନଙ୍କର ଇମେଜ୍ ଦେଇଥିବ, ତ ଇମେଜ୍ରେ ତିନିଟା ଆପଣମାନଙ୍କର ଇମେଜ୍ କରିଥିବ, ତ 4 ନମ୍ବରଟା କ'ଣ ହେବ ଅପସନ୍ରେ ଆପଣମାନଙ୍କର ଚାରିଟା ଅପସନ୍ ଦେଇଥିବ, ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଲାଷ୍ଟ ରହୁଛି ମିସେଲେନସ୍, ତ ସେଥିରେ ରହୁଛି, ତ ଏସବୁ କିଛି ଆପ୍ଲିକେବୁଲ୍ ହେବନି। ତ କ'ଣ ଆପ୍ଲିକେବୁଲ୍ ହେଉଛି ସେଟା ଆମେ କ୍ୱେଶ୍ଚନ୍ ଯେତେବେଳେ କରିବା ସେତେବେଳେ ଜାଣିପାରିବା। ତ ପାଖାପାଖି ଦେଖିବେ ମୁଭମେଣ୍ଟ ଅଫ୍ ଇମେଜ୍ ଯଦି ଆପଣମାନଙ୍କର ସିମ୍ପଲ୍ ପଡ଼ୁଛି, ତ ମୁଭମେଣ୍ଟ ଅଫ୍ ଇମେଜ୍ ନହେଲେ ରୋଟେସନ୍, ତ ଏତିକି ଭିତରେ ଆପଣମାନଙ୍କର କ୍ୱେଶ୍ଚନ୍ ସ୍ପେଶିଆଲି ଆସୁଛି, ଯେଉଁଟା ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ। କିନ୍ତୁ କହିହେବନି, କାହିଁକିନା ୱେଷ୍ଟେଡ୍ ଏକ୍ଜାମ୍ ଆପଣମାନେ ଦେଖିଥିବେ କେଉଁ କ୍ୱେଶ୍ଚନ୍ ଆସିଥିଲା। ତ ସେଥିରୁ ଯଦି ଦେଖିବେ ଆପଣମାନଙ୍କର mirror image, water image, symmetry image, ତ ସେଥିମଧ୍ୟରୁ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତ ଏବେ ଯିବା କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ଯେତେବେଳେ ସଲ୍ଭ କରିବା ଆମର ଅଣ୍ଡରଷ୍ଟାଣ୍ଡିଂ ନିହାତି ବେଟର୍ ହେଇଯିବ। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ ପାଞ୍ଚଟି ଇମେଜ୍ ଦେଇଛି, ଏ ରୁ ଇ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରୋବ୍ଲେମ୍ ଫିଗର ଦେଇଛି। ତ 6 ନମ୍ବର ଇମେଜ୍ କ'ଣ ହେବ? ତ 6 ନମ୍ବର ଇମେଜ୍ରେ ଆପଣମାନଙ୍କର ଆନ୍ସର୍ ସିଟ୍ ଦେଇଛି, ତା ଭିତରୁ ଗୋଟିଏ ହେବ, ତ କେଉଁଟା ହେବ? ତ ଫାର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା ଏଥିରେ ଆପଣମାନଙ୍କର ଯେଉଁ ସିରିଜ୍ ଏ ରୁ ବି, ବି ରୁ ସି, ସି ରୁ ଡି, ତ କ'ଣ କ'ଣ ହେଇଛି ଆପଣମାନେ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବେ। ତ ଦେଖନ୍ତୁ ଏଇଠି ଆମର କ'ଣ ହେଇଛି। ତ ସବୁବେଳେ ଆମର ଦେଖନ୍ତୁ ରହିଛି ଆମର ସ୍କୋୟାର ରହିଛି, ସ୍କୋୟାର ଭିତରେ ଦୁଇଟା ଇମେଜ୍ ରହିଛି। ଫାର୍ଷ୍ଟ ଇମେଜ୍ ଦେଖନ୍ତୁ, ଗୋଟେ ରହିଛି ତୀର ଚିହ୍ନ ଉପରକୁ, ଆଉ ଗୋଟେ ରହିଛି ଏସ୍ ଚିହ୍ନ। ତ ଏକରୁ ଯେତେବେଳେ ଏ ରୁ ବି କୁ ଆମେ ଆସିଲେ, ତ ତୀର ଚିହ୍ନ ଆପଣମାନଙ୍କର ନାହିଁ, ପୁରା ଆପଣ ତୀର ଚିହ୍ନ ଉଠି ଯାଉଛି। ତ ଏଇ କୋଣଟା ଆପଣମାନଙ୍କର ଉଠି ଯାଉଛି। ଲେଟ୍ ଇମେଜଟା ଆପଣମାନଙ୍କର ରହିଛି, ତ ଏଇଠି ତୀର ଚିହ୍ନ ରହିଛି, ତାପରେ ଏଠି ଏସ୍ ରହୁଛି। ତ ଫାର୍ଷ୍ଟ କର୍ଣ୍ଣର ଆପଣମାନଙ୍କର ପୁରା ଉଠି ଯାଉଛି। ଆଉ ସେକେଣ୍ଡରେ ଯେଉଁ ଏସ୍ଟା ରହୁଛି, ସେଟା ଯେଉଁ ଆସୁଛି ନେକ୍ସଟକୁ, ଏସ୍ଟା ଦେଖନ୍ତୁ ଆପଣମାନଙ୍କର ୱାଟର ଇମେଜ୍ ଅନୁସାରେ ଚେଞ୍ଜ ହେଇଯାଉଛି। ହେଇସାରିଲା ପରେ ଅପର କର୍ଣ୍ଣରରେ ଆପଣମାନଙ୍କୁ ଗୋଟେ ନୂଆ ଡିଜିଟ୍ ଆପଣମାନଙ୍କୁ ବା ନୂଆ ଲେଟର ଆପଣମାନଙ୍କୁ ମିଳୁଛି। ତ ଆମର ଏଠି ଟ୍ରିକ୍ କ'ଣ ରହିଲା? ଲେଫ୍ଟ ବା ତଳ ଲେଫ୍ଟ ତଳ କର୍ଣ୍ଣରଟା ଆପଣମାନଙ୍କର ଉଠିଯିବ, ଉପରେ ଯେଉଁ କର୍ଣ୍ଣର ରାଇଟ୍ର ଉପର କର୍ଣ୍ଣର ଯେଉଁଟା ଥିବ ତାହାର ୱାଟର ଇମେଜ୍ ଏସ୍ ମିଳିବ। ତ ସେଇ ଅନୁସାରେ ଦେଖିବା ଦୁଇଟା 3 ହେଇଛି କି ନାହିଁ, ତିନିଟା 4 ହେଇଛି କି ନାହିଁ। ତ ଦେଖନ୍ତୁ ଏଟା ବି ହେଲା ସେ ଅନୁସାରେ, ତାହେଲେ ବିଟା ଯେତେବେଳେ ସି ହେବ ଆମେ କ'ଣ କହିଲେ, ଏଇଟା ପୁରା ଉଠିଯିବ, ଏସ୍ଟା ଉଠିଗଲା ଉଲ୍ଟା ଯେଉଁ ଆମର ୱାଟର ଇମେଜ୍। ତ ଏନ୍ର ୱାଟର ଇମେଜ୍ କ'ଣ ଆମେ କହିଥିଲେ, ଏନ୍ର ୱାଟର ଇମେଜ୍ ହେବ, ତ ଏନ୍ର ୱାଟର ଇମେଜ୍ ତ ଆସିଗଲା ତଳକୁ ଏନ୍ର ୱାଟର ଇମେଜ୍ ଆଉ ନୂଆ ଇମେଜ୍। ତ ସେଇ ଅନୁସାରେ ଆମେ ଇର କାଢ଼ିବା କେଉଁଟା ହେବ। ତ ଇରେ ଯେତେବେଳେ ଆମେ ଦେଖିଲେ ଇରେ କ'ଣ ହେଲା ନା ଆମର ଏଇଟା ଆମର ଏଇ ଚିହ୍ନଟା ଉଠିଯିବ। ମୁଁ କହିଥିଲି ଲେଫ୍ଟ କର୍ଣ୍ଣରଟା ଉଠିଗଲା, ତ ଉପର କର୍ଣ୍ଣର ଯେଉଁ ରହିଲା ଜେଡ୍, ତ ସେ ଜେଡ୍ର ଆମକୁ କାଢ଼ିବାକୁ ପଡ଼ିବ ୱାଟର ଇମେଜ୍। ତ ୱାଟର ଇମେଜ୍ ଜେଡ୍ର କ'ଣ ନା ଆମର ଏଇ ଟାଇପ୍ର ଆସିବ, ହେଲା ଜେଡ୍ର ୱାଟର ଇମେଜ୍। ତ ଜେଡ୍ର ୱାଟର ଇମେଜ୍ ଆମେ ଯଦି ପାଇଗଲେ ତାହେଲେ ସେଇ ଟାଇପ୍ର ଇମେଜ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ 3ରେ ଅଛି, ଅପସନ୍ 4ରେ ବି ଅଛି, କିନ୍ତୁ ଆମର କେଉଁଟା ହେବ? ତ ଦେଖନ୍ତୁ ଆମର ଯେଉଁ ନୂଆ ନୂଆ ଲେଟର ଆସିଛି, ତ ଏସ୍ ପରେ ଏନ୍ ଆଇଲା, ତାପରେ ଏଲ୍ ଆଇଲା, ତାପରେ ତଳକୁ ଆମର ଏବେ ତୀର ଚିହ୍ନ ଭଳିଆ ଆସିଲା, ତାପରେ ଜେଡ୍ ଆସିଲା। ସବୁବେଳେ ନୂଆ ନୂଆ ଲେଟର ଆସିଛି। ତ ଏଠି ଦେଖନ୍ତୁ ଗୋଟେ ଜାଗାରେ ଏସ୍ ରହିଛି ଯେଉଁଟାକି ଆମର ପୂର୍ବରୁ ଆସିସାରିଛି, ତ ଏସ୍ ହେବ ନାହିଁ, ତ ଏଥିରେ ହେବ କ'ଣ ନା ଏଇ ଯେଉଁ ସି ବା ଆମର 3 ନମ୍ବର ଅପସନ୍ଟା ହେବ। ତ ବୁଝିହେଲା? ତ 3 ନମ୍ବର ଅପସନ୍ଟା ହେଉଛି ରାଇଟ୍ ଆନ୍ସର୍। ତ କେମିତି ହେଲା ବୁଝିହେଲା? ଆମର ତଳ କର୍ଣ୍ଣର କଟିଯାଉଛି, ଲେଫ୍ଟ କର୍ଣ୍ଣର ପୁରା ଉଠିଯିବ, ଇନଭିଜିବୁଲ୍ ହେଇଯିବ, ରିପ୍ଲେସ୍ ବାଇ ନୂଆ ଡିଜିଟ୍ ହେବ। ଉପର କର୍ଣ୍ଣର ଯେଉଁ ରହୁଛି ତାହାର ୱାଟର ଇମେଜ୍ ଆପଣମାନଙ୍କର ରହିବ। ଏସ୍ର ୱାଟର ଇମେଜ୍ ଆସିଲା, ତାପରେ ଏନ୍ ଥିଲା, ଏନ୍ର ୱାଟର ଇମେଜ୍ ଆସିଲା, ତାପରେ ଆପଣମାନଙ୍କର ଏଇଟା ଯେଉଁ ଅଛି ତାର ୱାଟର ଇମେଜ୍ ଆପଣମାନଙ୍କର ପଳେଇ ଆସିଲା, ତାପରେ ଜେଡ୍ ଯେଉଁ ରହୁଛି ଜେଡ୍ର ଆମର ୱାଟର ଇମେଜ୍ ଏଇ ଟାଇପ୍ର ଆସିବ। ବୁଝିହେଲା? ତ ଏଇଟା ୱାଟର ଇମେଜ୍ ଟାଇପ୍ର ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ତ ଦେଖନ୍ତୁ ସେମିତି ଫିଗର ଦେଇଛି, ତ ଫିଗରରେ କ'ଣ ଚେଞ୍ଜ ହେଇଛି ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ ପାଖାପାଖି ସବୁ ଫିଗର ଏଇଠି ଗୋଟେ ଆମର ସର୍କଲ ସରି ସ୍କୋୟାର ଅଛି, ଟ୍ରାୟାଙ୍ଗଲ ଅଛି, ଛକ ଅଛି, ପ୍ରଶ୍ନ ଅଛି, ଇକ୍ୱାଲ୍ ଅଛି। ତ ସେମ୍ ନେକ୍ସଟ ଫିଗର ବି ସେଗୁଡ଼ା ରହିଛି, କେବଳ ହେଇଛି କ'ଣ ନା ଇଣ୍ଟରଚେଞ୍ଜ ହେଇଛି ପ୍ଲେସ୍। ତ ପ୍ଲେସ୍ ଇଣ୍ଟରଚେଞ୍ଜ ହେଇଛି, ପ୍ଲେସ୍ଟା ଦେଖିବା ଆମେ କେଉଁଠୁ କେଉଁଟା ଯାଇଛି। ତ ଫାର୍ଷ୍ଟ ଇମେଜ୍ ଦେଖନ୍ତୁ, ଫାର୍ଷ୍ଟ ଇମେଜ୍ ଅନୁସାରେ ସେକେଣ୍ଡ ଇମେଜ୍ କ'ଣ ଚେଞ୍ଜ ହେଇଛି। ତ ଫାର୍ଷ୍ଟ ଇମେଜ୍ରେ ଆପଣମାନଙ୍କର ଦେଖନ୍ତୁ ମଝିରେ ଅଛି ପ୍ରଶ୍ନ, ଏଠି ଆପଣମାନଙ୍କର ଅଛି କ'ଣ, ତ ବଡ଼ ଇମେଜ୍ କାଟିକି ଦେଖିବେ, ଏଇସବୁ ଇଏରେ ବଡ଼ ଇମେଜ୍ କାଟିଲେ ଆପଣମାନଙ୍କୁ ସୁବିଧା ହେବ। ତ ରାଇଟ୍ କର୍ଣ୍ଣରରେ ଆପଣମାନଙ୍କର ଥିଲା ଟ୍ରିଆଙ୍ଗଲ, ତାପରେ ଇକ୍ୱାଲ୍, ତାପରେ ଅଛି ଛକ। ତ ଦେଖନ୍ତୁ କ'ଣ ହେଲା, ସେକେଣ୍ଡ ଇମେଜକୁ ଯେତେବେଳେ ଗଲା ସେତେବେଳେ ଏଇ ଯେଉଁ ଏ ରୁ ବି କୁ ଆମେ ଆସିଲେ ସେତେବେଳେ କ'ଣ ହେଲା ନା ଆମର ସ୍କୋୟାରଟା ପଳେଇଲା ରାଇଟ୍ କର୍ଣ୍ଣରକୁ, ତ ସ୍କୋୟାର ପଳେଇଲା ଏଠିକି। ତା ଆଉ କ'ଣ ହେଲା, ପ୍ରଶ୍ନଟା ପଳେଇଲା ଆମର ସ୍କୋୟାର ଜାଗାକୁ, ତ ପ୍ରଶ୍ନ ପଳେଇଲା ଏଠିକି। ତାପରେ କ'ଣ ହେଲା, ଆମର ରହିଲା ଯେଉଁ ପ୍ରଶ୍ନ ଜାଗାକୁ କିଏ ଗଲା ନା ପ୍ରଶ୍ନ ଜାଗାକୁ ଗଲା ଇକ୍ୱାଲ୍। ତ ଏଇ ଇକ୍ୱାଲ୍ ଗଲା କେଉଁଠିକି, ପ୍ରଶ୍ନ ଜାଗାକୁ। ଟ୍ରିଆଙ୍ଗଲଟା ଆସିଲା କେଉଁଠୁ, ଟ୍ରିଆଙ୍ଗଲଟା ଆସିଲା ଆମର ଡେଇଁକି ପୁରା ଏପଟ କର୍ଣ୍ଣରକୁ ଆସିଲା, ବୁଝିହେଲା? ତାପରେ ଏପଟ ଯେଉଁ ଛକଟା ଅଛି, ଛକଟା ଗଲା ଆପଣମାନଙ୍କର ଜେଡ୍ ପାଖକୁ। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଜାଣିପାରିବେ। ତ ଆମର ଏଇ ଯେଉଁ ଗଲା ସ୍କୋୟାରଟା ଟ୍ରିଆଙ୍ଗଲ ପାଖକୁ, ଟ୍ରିଆଙ୍ଗଲ, ତାପରେ ପ୍ରଶ୍ନ ଚିହ୍ନଟା ଗଲା ଆମର ସ୍କୋୟାର ପାଖକୁ, ତାପରେ ଆସିଲା ଇକ୍ୱାଲ୍ ଚିହ୍ନଟା ଗଲା ଆମର ପ୍ରଶ୍ନ ପାଖକୁ, ତାପରେ ଆଇଲା ଆମର ଯେଉଁ ରହିଲା ଟ୍ରିଆଙ୍ଗଲଟା ଥିଲା ସେ ପୁରା ଡେଇଁକି ପୁରା ଏଇ ତଳକୁ ଆସିଲା, ତାପରେ ଛକଟା ଗଲା ଇକ୍ୱାଲ୍ ପାଖକୁ। ତ ସେମିତି ଅନୁସାରେ ଆମର ସିରିଜ୍ ଗୁଡ଼ା ହେଇଛି। ତାପରେ ତ ଆମର 5 4 ନମ୍ବରରେ ଯେଉଁଟା ଦେଇଛି, ତ 4 ନମ୍ବରଟାକୁ ଯଦି ଆମେ ଏମିତି ରୋଟେସନ୍ କରିବା ତାହେଲେ ଆମେ ନେକ୍ସଟଟା ପାଇଯିବା। ତ ଆମର ଯାଇଛି left side corner right side କର୍ଣ୍ଣରକୁ ଯାଇଛି। ତ ଦେଖନ୍ତୁ ଏଇଠି ହେଇଗଲା ଆମର କ'ଣ, ଟ୍ରିଆଙ୍ଗଲ ଆସିଗଲା, ଚିତ୍ର ଅନୁସାରେ ଟ୍ରିଆଙ୍ଗଲ ଆସିଲା। ତାପରେ ରହିଲା କ'ଣ, ମଝିଟା ଆମର ଯାଇଛି ଲେଫ୍ଟ ସାଇଡ୍ କର୍ଣ୍ଣରକୁ। ତ ମଝିରେ ଏଠି ଯେଉଁ ପ୍ରଶ୍ନ ସରି ସ୍କୋୟାର ଥିଲା, ସ୍କୋୟାରଟା ଏଇଠିକି ଆମକୁ ଗଲା। ତ ଦେଖନ୍ତୁ ଆମେ ଏତିକିରେ ହିଁ ଆନ୍ସର୍ ପାଇଗଲେ। ତ ସ୍କୋୟାରଟା ଯଦି ଏଇଠି ରହୁଛି, ତ ଦେଖନ୍ତୁ ସ୍କୋୟାର ତାପରେ ଟ୍ରିଆଙ୍ଗଲ, ତ କେବଳ ଏଇଟା ଅପସନ୍ ବି ହିଁ ରହୁଛି। ତ ସବୁ ଯଦି ଆପଣମାନେ କରିକି ଦେଖିବେ ତ ଭଲ କଥା, କିନ୍ତୁ ଆପଣମାନଙ୍କର ଟାଇମ୍ ସେଭିଂ ହେବ ଏମିତି ଦେଖିଲେ। ତ ଯେହେତୁ ମୁଁ ବୁଝାଉଛି ତ ମୁଁ ସବୁ କରିକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଆପଣମାନଙ୍କର ତଳ ରାଇଟ୍ କର୍ଣ୍ଣର ଗଲା ମଝିକୁ, ତ ତଳ ରାଇଟ୍ କର୍ଣ୍ଣର ପ୍ରଶ୍ନ ଯିବ ମଝିକୁ, ତ ମଝିରେ ଦେଖନ୍ତୁ ପ୍ରଶ୍ନ ରହିଲା। ତାପରେ ଆମର ଯେଉଁ ଲେଫ୍ଟ ସାଇଡ଼୍ରେ ତଳ କର୍ଣ୍ଣର ଥିଲା, ରାଇଟ୍ ସାଇଡ଼୍ରେ ତଳ କର୍ଣ୍ଣରକୁ ଯାଉଛି, ଛକଟା ଯାଇଥିଲା, ତ ଏଇଠି ଆମର ଇକ୍ୱାଲ୍ ଯିବ, ତ ଏଠି ରହିଲା ଇକ୍ୱାଲ୍। ତାପରେ ଆଉ ରହିଲା ଏଇଠି ଆମର ଛକଟା ଆସିବ। ତ ଦେଖନ୍ତୁ ପୁରା ଫିଗର 2 ଯେମିତି ଆମର ସେମିତି ଆସିଗଲା। ତ ବୁଝିଗଲା ଏଇ ଟାଇପ୍ର ଆମର ଏଠି କ'ଣ ହେଲା ନା ମୁଭମେଣ୍ଟ ହେଲା, ସବୁ ଫିଗର ଗୁଡ଼ା ମୁଭମେଣ୍ଟ ହେଲା। ତ ସେଇ ମୁଭମେଣ୍ଟ ଅନୁସାରେ ସେକେଣ୍ଡ ହେଇଥିବ। ତ ସେକେଣ୍ଡରୁ ଆପଣମାନେ 4 ନମ୍ବରରୁ ପଳେଇ ଆସିଲେ କେଉଁଟା ହେଇଛି ଜାଣିପାରିବେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ 3 ନମ୍ବର କ୍ୱେଶ୍ଚନ ଅଛି, ସେମ୍ ଆପଣମାନଙ୍କର ଫିଗର ଦେଇଛି। ତ ଏ ରୁ ବି କୁ କ'ଣ ଚେଞ୍ଜ ହେଇଛି ପାଖାପାଖି ସବୁ ରହିଛି, କେବଳ ଦେଖନ୍ତୁ ଆପଣମାନଙ୍କର ନିହାତି କେବଳ ପ୍ଲେସ୍ ଚେଞ୍ଜ ହେଇଛି। ତ ସେମିତି 4 ନମ୍ବରରୁ 4 ନମ୍ବର ପରେ 5 ନମ୍ବର କେଉଁଟା ହେବ ଆମେ ଦେଖିବା। ତ 1ରୁ 2 କେମିତି ଚେଞ୍ଜ ହେଇଛି ଆମେ ଦେଖିଦେବା। ତ ଦେଖନ୍ତୁ ପ୍ଲସ୍ ଚିହ୍ନଟା ଯେଉଁଠି ଥିଲା ପ୍ଲସ୍ ଚିହ୍ନଟା ଗଲା ଆପଣମାନଙ୍କର ରାଇଟ୍ ସାଇଡ଼୍କୁ ମୁଭମେଣ୍ଟ ହେଲା, ପ୍ଲସ୍ ଚିହ୍ନଟା ପଳେଇଲା ଏଇ ଜାଗାକୁ। ତ ଜାଣିପାରୁଥିବେ ଛୋଟଟା ଟିକେ ଫିଗରଟା ଛୋଟ ଅଛି ବୋଲି ଆପଣମାନଙ୍କ ପ୍ରୋବ୍ଲେମ୍ ରହୁଛି। ତ ପ୍ଲସ୍ ଏଇ ଆଗକୁ ଆସିଲା, ତ ଏଇଟା ଆମେ ପାଇଗଲେ, ଆଉ କିଛି ଚେଞ୍ଜେସ୍ ନାହିଁ, ପୁରା ସେମ୍ ପ୍ଲେସ୍ରେ ରହିଛନ୍ତି। ତାପରେ ଦେଖନ୍ତୁ ମାଇନସ୍ଟା ଯେଉଁ ଥିଲା ମାଇନସ୍ ପଳେଇଲା ପ୍ଲସ୍ ପାଖକୁ। ଦେଖନ୍ତୁ ମାଇନସ୍ଟା ଯେଉଁ ଥିଲା ସେ ପଳେଇଲା ପ୍ଲସ୍ ପାଖକୁ। ତ ଆମର କ୍ଲକ୍ ୱାଇଜ୍ ଗୋଟେ ଗୋଟେ ପ୍ଲେସ୍ ଚେଞ୍ଜ ହେଉଛି। ନେକ୍ସଟ ତାପରେ ଦେଖିବା ଆମର ଏଇ ଯେଉଁ ଟ୍ରିଆଙ୍ଗଲଟା ମାଇନସ୍ ପାଖକୁ ଯାଇଛି କି ନାହିଁ। ଦେଖନ୍ତୁ ଟ୍ରିଆଙ୍ଗଲ ପଳେଇଛି ଆପଣମାନଙ୍କର ମାଇନସ୍ ପାଖକୁ। ତାପରେ ପୁଣି ଆମର ଯେଉଁ ଥିଲା ଆଉ ଗୋଟେ ସ୍କୋୟାର ଥିଲା, ସ୍କୋୟାର ତାପରେ ପଳେଇଲା ମାଇନସ୍ ତଳକୁ, ଆପଣମାନଙ୍କର ଯେଉଁ ଟ୍ରିଆଙ୍ଗଲ ତଳକୁ ରହିଗଲା। ତ ନେକ୍ସଟ ଆପଣମାନଙ୍କର କ'ଣ ହେବ? ତ ନେକ୍ସଟ ଆପଣମାନଙ୍କର ଏଇ ଯେଉଁ ସର୍କଲ ଅଛି ଡାର୍କ ସର୍କଲ, ତ ଏଇଟା ସ୍କୋୟାର ତଳକୁ ପଳେଇ ଆସିବ। ତ ସେମ୍ ସିକ୍ୱେନ୍ସ ଚାଲିଛି, କ୍ଲକ୍ ୱାଇଜ୍ ସେମାନେ ଗୋଟେ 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 ବୁଲୁଛନ୍ତି। ତ ଏଇ ଯେଉଁ ସ୍କୋୟାର ତଳକୁ କେଉଁଟା ଆସିଛି ତ ଦେଖନ୍ତୁ, ତ ଏଇଟା ଆପଣମାନଙ୍କର କେଉଁଟା ହେବ ସ୍କୋୟାର ତଳକୁ, ଏଇଟା ଆପଣମାନଙ୍କର ମୁଭମେଣ୍ଟ ହେଇଛି କେଉଁଟା ନା ଅପସନ୍ 4। ତ ଅପସନ୍ 4ଟା ଦେଖନ୍ତୁ ସ୍କୋୟାର ତଳକୁ ଆପଣମାନଙ୍କର ଡାର୍କ ସର୍କଲ ପଳେଇ ଆସିଛି। ତ ଏମିତି ଆପଣମାନେ ସଲ୍ଭ କରିବେ। ସ୍ପେଶିଆଲି ମୁଁ କହୁଛି ଆପଣମାନଙ୍କର ମୁଭମେଣ୍ଟରେ କ୍ୱେଶ୍ଚନ୍ ଆସେ, ରୋଟେସନରେ କ୍ୱେଶ୍ଚନ୍ ଆସେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍। ତ ଆମର ଗୋଟେ ଛୋଟ ଅଛି ସ୍କୋୟାର, ତାପରେ ଗୋଟେ ବଡ଼ ସ୍କୋୟାର। ତ ଦେଖନ୍ତୁ ଛୋଟ ସ୍କୋୟାରଟା ଏଇଠିକି ଆସିଲା, ବଡ଼ ସ୍କୋୟାର ଉପରକୁ ଗଲା। ତ ପାଖାପାଖି ସେମାନେ ଆଣ୍ଟି କ୍ଲକ୍ ୱାଇଜ୍ ସେମାନେ ବୁଲିଲେ। ତ ସେମ୍ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି। ଦେଖନ୍ତୁ ଏରୁ ବିକୁ ଆଇଲା, ତାପରେ ପୁଣି ସ୍କୋୟାର ଲେଫ୍ଟକୁ ଗଲା, ତାପରେ ପୁଣି 3ରୁ 4କୁ ଏମିତି ସବୁ ଆସିଲା। ତ ନେକ୍ସଟ ଆମେ ଦେଖିଦେବା ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଦେବା। ତ ଏଇଠି ଆମ ତଳକୁ ପଳେଇ ଆସିବ ଛୋଟ ସ୍କୋୟାର, ତାପରେ ଉପରକୁ ପଳେଇବ ବଡ଼ ସ୍କୋୟାର। ତ ଦେଖନ୍ତୁ ସବୁଗୁଡ଼ା ସେମ୍ ଫ୍ରେମ୍ର ଅଛି। କିନ୍ତୁ ତାପରେ ଦେଖନ୍ତୁ ଆପଣମାନଙ୍କର ଯେଉଁ ଛୋଟ ବ୍ଲକ୍ ହେଇଛି, ଛୋଟ ବ୍ଲକ୍ ଗୁଡ଼ା ଆପଣମାନଙ୍କର ମୁଭମେଣ୍ଟ ହେଇଛି। ତ ଫାର୍ଷ୍ଟ ସର୍କଲରେ ନା ଫାର୍ଷ୍ଟ ଫିଗର ଦେଖନ୍ତୁ ଆପଣମାନଙ୍କର କେଉଁଠି ଅଛି, ଏଇ ଟାଇପ୍ର ଆପଣମାନଙ୍କର ବ୍ଲକ୍ ହେଇଛି। ତ ଫାର୍ଷ୍ଟ ଫିଗରରେ ଆପଣମାନଙ୍କର ଥିଲା ଏଇ ଜାଗାଟା ପୁରା ସର୍କଲ ମାନେ ଡାର୍କନ୍ ହେଇକି ଥିଲା। ତ ସେଇଟା ଯେତେବେଳେ ସେକେଣ୍ଡ ଫିଗରକୁ ଆସିଲା ସେ କ'ଣ ହେଲା ନା ଏଇ ଜାଗାକୁ ଆପଣମାନଙ୍କର ପଳେଇ ଆଇଲା। ତ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ ହେଲା, ବୁଝିହେଲା। ଫାର୍ଷ୍ଟ ଆମେ ଛୋଟଟା ଦେଖିଦେବା କ'ଣ କ'ଣ ମୁଭମେଣ୍ଟ ହେଇଛି। କିନ୍ତୁ ଯେତେବେଳେ 2ରୁ 3କୁ ଆସିଲା ସେ କ'ଣ କଲା ନା ଏଇ ଜାଗାରେ ଥିଲା 1 2, ଆଉ ଗୋଟେ ମୁଭମେଣ୍ଟ ହେଇଗଲା। ତ 2 ମୁଭମେଣ୍ଟ ହେଲା। ଫାର୍ଷ୍ଟ ଫିଗରରେ 1 ମୁଭମେଣ୍ଟ ହେଇଥିଲା ଆଣ୍ଟି କ୍ଲକ୍ ୱାଇଜ୍, ସେକେଣ୍ଡ ଫିଗରରେ 2ଟା ଘର ଆମର ମୁଭମେଣ୍ଟ ହେଲା। ତ ଥାର୍ଡ଼ ବେଳକୁ କେତେଟା ମୁଭମେଣ୍ଟ ହେଇଥିବ ନା 3ଟା ହେଇଯାଇଥିବ। ତ ଏଇଠି ଯଦି ଅଛି 1 2 3, ତ ଦେଖନ୍ତୁ ଥାର୍ଡ଼ ଘର ଏଇ ଟାଇପ୍ର ଆପଣମାନଙ୍କର ରହିଛି। ତ ଏଇଟା ଯେଉଁ ରହିଛି ଫୋର୍ଥ ବେଳକୁ ଆପଣମାନଙ୍କର 4ଟା ହେଇଯାଇଛି, 1 2 3 4। ତ ଏଇ ଜାଗାରେ ଫୋର୍ଥ ଘର ଅଛି। ତ ଫିଫ୍ଥ ଘର ବେଳକୁ ଆପଣମାନଙ୍କର ଆମେ ଆସିକି ଏଇଠି ପହଞ୍ଚିଛନ୍ତି ଫିଫ୍ଥ। ତାପରେ ଯେଉଁ ନେକ୍ସଟଟା ଆସିବ ଆମର ସେ 5ଟା ଘର ମୁଭମେଣ୍ଟ କରିବ। ତ 5ଟା ଘର ମୁଭମେଣ୍ଟ କରିବ, ଆମେ ମୁଭମେଣ୍ଟ କରିଦେଇକି ଦେଖେଇଦେବା। ତ ପ୍ରାକ୍ଟିସ୍ କଲେ ବେଶୀ ଟାଇମ୍ ଲାଗିବନି। ତ ଆମର ଅଛି ଏଇଠି ଡାର୍କ ସର୍କଲ୍ ଅଛି, ଆମେ ଛୋଟ ଇଏଟା ଫାଷ୍ଟ ଦେଖୁଛନ୍ତି। ଏଇଠି ଯଦି ଡାର୍କ ସର୍କଲ୍ ଅଛି ଆମର 5ଟା ଘର ମୁଭମେଣ୍ଟ କରିବ। ତ 5ଟା ଘର ଯଦି ମୁଭମେଣ୍ଟ କରୁଛି ତ କେଉଁଠିକି ଯିବ, 1 2 3 4, ତ ଏଇ ଜାଗାରେ ଯାଇକି ପହଞ୍ଚିବ। ତ ଏଇ ଜାଗାରେ ଯାଇକି ଛୋଟ ସର୍କଲଟା ଆମର ପହଞ୍ଚିଲା। ତ ଏଇ ଜାଗାରେ ଯେଉଁଟା ପହଞ୍ଚି ଆମେ ଫାଷ୍ଟ ଅପସନ୍ ଦେଖିଦେବା କେଉଁଟା କେଉଁଟା ଅଛି। ତ ଏଟା 5 ନମ୍ବର ନୁହଁ। ତ ଏଇ ଜାଗାରେ ଅଛି କେଉଁଟା ନା ଅପସନ୍ 4 ଅଛି, ଆଉ ରହିଛି ଅପସନ୍ 3 ରହିଛି, ଆଉ ଅପସନ୍ 1 ରହିଛି। ତ ଏଇ ତିନିଟା ଭିତରୁ ଆମେ ଯଦି ବଡ଼ ସର୍କଲଟା କେମିତି ମୁଭମେଣ୍ଟ ହେଉଛି ଦେଖିଦେବା, ତାପରେ ଆନ୍ସର୍ ପାଇଯିବା। ତ ତାପରେ ଦେଖନ୍ତୁ ବଡ଼ ସର୍କଲ କେମିତି ମୁଭମେଣ୍ଟ ହେଲା। ତ ବଡ଼ ସର୍କଲର ଫାଷ୍ଟ ଦେଖନ୍ତୁ ଏଇ ଯେଉଁ ଜାଗାରେ ଅଛି, ତାପରେ ଗଲା କେତେ ସେ ମୁଭମେଣ୍ଟ ହେଲା ନା ସେ କ୍ଲକ୍ ୱାଇଜ୍ ମୁଭମେଣ୍ଟ ହେଲା। ଦେଖନ୍ତୁ କ୍ଲକ୍ ୱାଇଜ୍ 1 ମୁଭମେଣ୍ଟ ହେଲା, ଏଇ ଟାଇପ୍ର ସେ ମୁଭମେଣ୍ଟ ହେଉଛି ଆମର ବଡ଼ ସର୍କଲର ଯେଉଁ ନା ବଡ଼ ସ୍କୋୟାରର ଯେଉଁ ସବୁ ଡାର୍କେନ୍ ରହିଛି, ତ କ୍ଲକ୍ ୱାଇଜ୍ ମୁଭମେଣ୍ଟ ହେଉଛି। ଫାଷ୍ଟ 1, ତାପରେ 2, ତାପରେ ଏଇଠି ଆସିଲା ଆମର 3 ନମ୍ବର ବେଳକୁ 1, ତାପରେ 2, ତାପରେ 3, ତାପରେ 4 ନମ୍ବରରେ 4, ତାପରେ ଆମେ 5 ନମ୍ବର ବେଳକୁ ଆମେ 5 ନମ୍ବର ମୁଭମେଣ୍ଟ କରିବା। ତ 5 ନମ୍ବର ଯେତେବେଳେ ଆମେ ମୁଭମେଣ୍ଟ କରିବା, ତ ସେଇ ଯେଉଁ ଲାଷ୍ଟ ଫିଗରରୁ ଆପଣମାନେ କରିଦିଅନ୍ତୁ। ତ ଲାଷ୍ଟ ଫିଗର ଯେଉଁ ଆପଣମାନଙ୍କର ରହିଛି, ତ କ୍ଲକ୍ ୱାଇଜ୍ ମୁଭମେଣ୍ଟ କରିବା। ତ କେଉଁ ଜାଗାରେ ଅଛି ନା ଆମେ ଏଇ ଜାଗାରେ ଅଛନ୍ତି। ତ ଏଇ ଜାଗାରେ ଯଦି ଅଛନ୍ତି କ୍ଲକ୍ ୱାଇଜ୍ ଆମେ ମୁଭମେଣ୍ଟ କରିବା 5ଟା, 1, 2, 3, 4। ତ ଆମେ କେଉଁଠି ପହଞ୍ଚିଲେ ନା ଏଇ ଜାଗାରେ ପହଞ୍ଚିଲେ। ତ ଏଇ ଜାଗାର ବଡ଼ ସର୍କଲର ଯେଉଁଠି ଅଛି ସେଇଟା ହେଉଛି ଆମ ରାଇଟ୍ ଆନ୍ସର୍। ତ ଏଇ ଜାଗାରେ କେଉଁଟା ଅଛି ନା ଅପସନ୍ ଏ। ତ ଅପସନ୍ ଏଟା ଦେଖନ୍ତୁ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ 1 ହେଉଛି ରାଇଟ୍ ଆନ୍ସର୍। ତ ବୁଝିହେଲା ଏଇଠି ଆପଣମାନଙ୍କର ସ୍ପେଶାଲି ଏଇଗୁଡ଼ା ତ ଚେଞ୍ଜ ହେଉଛି, ତ କିନ୍ତୁ ଏଇଗୁଡ଼ା ଚେଞ୍ଜ ହେଲେ ଅପସନ୍ରେ ସବୁ ସେମ୍ ରହୁଛି। ତ ଏଇଗୁଡ଼ା ଚେଞ୍ଜ ଫାଷ୍ଟ ଦେଖିଲେ, ତାପରେ ରହିଲା ଆମର ଭିତରେ ଯେଉଁ ଡାର୍କ ସର୍କଲ୍ ଚେଞ୍ଜ ହେଉଛି, କେଉଁଟା ଆଣ୍ଟି କ୍ଲକ୍ ୱାଇଜ୍ ଚେଞ୍ଜ ହେଉଛି, ସରି କେଉଁଟା ଆଣ୍ଟି କ୍ଲକ୍ ୱାଇଜ୍ ଚେଞ୍ଜ ହେଉଛି, କେଉଁଟା କ୍ଲକ୍ ୱାଇଜ୍ ଚେଞ୍ଜ ହେଉଛି, ତ ସେଇଟାକୁ ଦେଖିବେ। ଦେଖୁଛନ୍ତି 1 2 3 4 ହେଇକି ବି ଚେଞ୍ଜ ହେଉଛି। ଫାଷ୍ଟଟା 1 ଚେଞ୍ଜ ହେଲା, ସେକେଣ୍ଡଟା 2ଟା ଘର ଚେଞ୍ଜ ହେଲା, ଥାର୍ଡ଼ଟା 3ଟା ଘର ଚେଞ୍ଜ ହେଲା, ଏମିତି ହେବ। ତ ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। ତ 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ପାଖାପାଖି ସେମ୍ ଯେଉଁ ଫିଗର ଅଛି, ତ ତାପରେ ଏଇଗୁଡ଼ା ଆମର ସବୁ ରୋଟେଟ୍ ହେଇଛି, ଯେଉଁଟାକି ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ ହେଇଛି। ତ କେଉଁଟା ହେଇଛି ଦେଖିବା। ତ 1ରୁ ବିକୁ ଫାଷ୍ଟ ଆମେ କ'ଣ ହେଲା ଦେଖିବା। 5 ନମ୍ବର କ୍ୱେଶ୍ଚନ। ତ ଏରୁ ବି କେମିତି ଆସିଲା ଦେଖିଲେ। ତ ଏ ବି ପାଖାପାଖି ସବୁ ସେମ୍ ଅଛି, ତ କେବଳ ଉପରଟା ଚେଞ୍ଜ ହେଇଛି। ଏଇଟା ଯେଉଁ ଏମିତି ଆମର ଅଛି ଏଇଟା ଚେଞ୍ଜ ହେଇଛି। ତ ବିରୁ ସିକୁ ଯେତେବେଳେ ଗଲେ ବି ସି ଭିତରେ କ'ଣ ଚେଞ୍ଜ ହେଇଛି? ଦୁଇଟା ଚେଞ୍ଜ ହେଇଛି। ଦେଖନ୍ତୁ ଏଇଟା ଏମିତି ଥିଲା, ଏଇଟା ଏମିତି ହେଲା, ତାପରେ ଏଇଟା ତଳକୁ ଥିଲା, ଏଇଟା ଇନଭର୍ଟ ହେଇକି ଗଲା। ତ ଫାର୍ଷ୍ଟ ଫିଗରରେ ଗୋଟେ ଚେଞ୍ଜ ହେଇଥିଲା, ସେକେଣ୍ଡ ଫିଗରରେ ଦୁଇଟା ଚେଞ୍ଜ ହେଲା, ତ ଥାର୍ଡ଼ ଫିଗରରେ ତିନିଟା ଚେଞ୍ଜ ହେବ। ତ ଏଇଠି ଆମେ ଅଛନ୍ତି, ତ ତିନିଟା ଯେହେତୁ ଚେଞ୍ଜ ହେବ, ତ ଏଇଟା ଉଲ୍ଟିବ, ଏଇଟା ଉଲ୍ଟିଛି, ତାପରେ ଏଇଟା ଉଲ୍ଟିଲା, ହଁ ଉଲ୍ଟିଲା, ତାପରେ ଏଇଟା ଯେଉଁ ଥିଲା ଏଇଟା ଉଲ୍ଟିଗଲା, ତ ତିନିଟା ଚେଞ୍ଜ ହେଲା। ତାପରେ ଫୋର୍ଥ ଫିଗର ବେଳକୁ ଚାରିଟା ଚେଞ୍ଜ ହେବ। ତ ଏଇ ଜାଗାରେ ଆମେ ରହିଛନ୍ତି, ଚାରିଟା ଚେଞ୍ଜ ହେଲା ମାନେ ଏଇଟା ଚେଞ୍ଜ ହେଲା, କିନ୍ତୁ ଦେଖନ୍ତୁ ତାପରେ ଆଉ ଚେଞ୍ଜ ହେଲା ନାହିଁ। ତ ଏଠି କ'ଣ ହେଉଛି ନା 1 2 ତିନିଟା ଚେଞ୍ଜ ହେଉଛି, ତାପରେ ପୁଣି 1 ଚେଞ୍ଜ ହେଉଛି, ତାପରେ ପୁଣି 2 ଚେଞ୍ଜ ହେବ। ତ ଏଇ ଜାଗାରେ ଯଦି ଆମେ ଅଛନ୍ତି, ତ 3 4 ଫିଗର ଭିତରେ ଦେଖିଦିଅନ୍ତୁ କେଉଁ ଜାଗାରେ ଅଛନ୍ତି, ତ ସବୁ ସେମ୍ ଅଛି, ତ କେବଳ ଗୋଟିଏ ଜାଗାରେ ଚେଞ୍ଜ ହେଇଛି, ଏଇଟା ଯେଉଁ ଥିଲା ଏଇଟା ଆମର ଗୋଟିଏ ଚେଞ୍ଜ ହେଇଛି। ତ ନେକ୍ସଟ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଦୁଇଟା ଚେଞ୍ଜ କରିଦେଲେ ଆନ୍ସର୍ ପାଇଯିବା। ଦୁଇଟା ଚେଞ୍ଜ ମାନେ ଏଇଟା ଆମର ଚେଞ୍ଜ ହେବ। ତ ଦେଖିଦିଅନ୍ତୁ ଫାଷ୍ଟ ଆମେ ଫିଗର କରିଦେବା। ତ ଏମିତି ଅଛି, ତ ଦୁଇଟା ଆମର ଚେଞ୍ଜ ହେବ। ଦୁଇଟା ଯଦି ଚେଞ୍ଜ ହେବ, ତିନିଟା ଆମେ କାଟିଦେଲେ ନେକ୍ସଟ ଦୁଇଟା ଚେଞ୍ଜ ହେବ, ଏଇଟା ଇନଭର୍ଟ ହେବ, ଆଉ ଗୋଟେ ଏମିତି ହେବ। ତ ଏଇ ଟାଇପ୍ର କେଉଁ ଫିଗର ଅଛି ଦେଖିଦିଅନ୍ତୁ। ତ ଏଇ ଟାଇପ୍ର ଫିଗର ଅଛି ଆପଣମାନଙ୍କର, ଦେଖନ୍ତୁ ଅପସନ୍ 1। ତ ଅପସନ୍ 1ରେ ଏମିତି ଫିଗର ରହିଛି। ତ ବୁଝିଗଲା। ତ ଏବେ ଯିବା ନେକ୍ସଟ ଫିଗରକୁ। ତ ନେକ୍ସଟ ଫିଗର ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍, ସେମିତି ଚାରିଟା ଫିଗର ଅଛି, ସରି ପାଞ୍ଚଟା ଫିଗର ଅଛି। ତ ଆମେ ନେକ୍ସଟ ଫିଗର କାଢ଼ିବା। ତ ସ୍ପେଶାଲ ଆପଣମାନଙ୍କର ଚାରିଟା ଫିଗର ପଡ଼ିବ, ତ ଚାରିଟା ଫିଗର ପଡ଼ିଲେ ଆପଣମାନଙ୍କୁ ବେଶୀ ସୁବିଧା ହେବ, ଆଉ ବଡ଼ ବଡ଼ ଫିଗର ଯଦି ଦେଉଛି ସେଇଟା ଆଉ ଟିକେ ଭଲ ହେବ। ଛୋଟ ଫିଗର କିଛି ପ୍ରୋବ୍ଲେମ୍ କରିବ କାହିଁକିନା ଦେଖିବାରେ। ତ ଏଠି ଦେଖନ୍ତୁ କ'ଣ ହେଇଛି ଆପଣମାନଙ୍କର, ଫାଷ୍ଟରୁ ସେକେଣ୍ଡ ଇନଭର୍ଟ ହେଇଛି, ତାପରେ ଥାର୍ଡ଼ ବେଳକୁ ଆପଣମାନଙ୍କର ସେମ୍ ଆସିଯାଉଛି ଗୋଟେ ସାଇଡ଼୍, ପୁଣି ଫୋର୍ଥ ବେଳକୁ ଇନଭର୍ଟ ହେଉଛି, ଥାର୍ଡ଼ ବେଳକୁ ପୁଣି ସେମ୍ ଜାଗାକୁ ଫେରି ଆସୁଛି। ତ ଏଇଠି ଆମେ ଦେଖନ୍ତୁ 1 ସାଙ୍ଗର 3 କମ୍ପେୟାର କରିବା, ଯେହେତୁ ସେମ୍ ସାଇଡ଼୍ ରହୁଛି, 3 ସାଙ୍ଗର 5କୁ କମ୍ପେୟାର କରିବା, 2 ସାଙ୍ଗର 3କୁ 4କୁ କମ୍ପେୟାର କରିବା।
ତ 1 ସାଙ୍ଗରେ 3କୁ ଯଦି ଆମେ କମ୍ପେୟାର କରୁଛନ୍ତି ତ କ'ଣ ହେଉଛି ଦେଖନ୍ତୁ। ତ ଏଇ ଯେଉଁ ଉପର ଚିହ୍ନ ଅଛି, ଟି ଜାଗାରେ ଟି ଅଛି, ୱାଇ ଜାଗାର ଟି ଜାଗାର ଟି ସେମ୍ ରହିଲା, ଏଇ ଯେଉଁ ଟ୍ରିଆଙ୍ଗଲ ଜାଗାର ଟ୍ରିଆଙ୍ଗଲ ସେମ୍ ରହିଲା, କେବଳ ଆମର ଏଇ ଯେଉଁ ୱାଇ ଆଉ ଆମର ସ୍କୋୟାର ପ୍ଲେସ୍ଟା ଚେଞ୍ଜ ହେଲା। ତାପରେ 3ରୁ ଯେତେବେଳେ ଆମେ 5କୁ ଯାଉଛନ୍ତି ତ 3 5 ଭିତରେ ସେମ୍ ଦୁଇଟା ଚେଞ୍ଜ ହେଉଛି, କିନ୍ତୁ ଆପଣମାନେ ଦେଖନ୍ତୁ 1 ଆଉ ଆମର ଫାର୍ଷ୍ଟ ରହିଲା, ସେକେଣ୍ଡ ଚେଞ୍ଜ ହେଲା, ଥାର୍ଡ଼ ବେଳକୁ ସେମ୍ ଫିଗର ପଳେଇ ଆସୁଛି। 1 ନମ୍ବର ଆଉ 5 ନମ୍ବର ଫିଗର ଦେଖନ୍ତୁ ପୁରା ସେମ୍। ଦେଖନ୍ତୁ 1 ନମ୍ବର ଆଉ 5 ନମ୍ବର ଫିଗର ପୁରା ସେମ୍, କିଛି ଡିଫରେନ୍ସ ନାହିଁ। ତ କ'ଣ ହେଲା ନା 1 3 ବେଳକୁ ଟିକେ ଚେଞ୍ଜ ହେଲା, ଦୁଇଟା ଚେଞ୍ଜ ହେଲା, ପୁଣି 3ଟା 5 ବେଳକୁ ପୁଣି 1 ଭଳିଆ ହେଇଗଲା। ତ ଦୁଇଟା ତାହେଲେ କ'ଣ ହେବ, 3 2ଟା 4 ବେଳକୁ ଚେଞ୍ଜ ହେଲା, ଦୁଇଟା ଚେଞ୍ଜ ହେଇଥିବ। ତ ଦେଖନ୍ତୁ ଟି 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 ରହିଛି, ୱାଇ ଟି ଚେଞ୍ଜ ହେଇଛି ଆମର ଦୁଇଟା ଯେତେବେଳେ 3 ହେଲା କ'ଣ ହେଲା ଟିକେ ରୁହନ୍ତୁ, 2 2ରୁ ଯେତେବେଳେ ଆପଣମାନଙ୍କର 4 ହେଲା ଦେଖନ୍ତୁ ଟି ରହିଛି, ତାପରେ ଆପଣମାନଙ୍କର ରହିଛି କ'ଣ ନା ୱାଇଟା ଚେଞ୍ଜ ହେଇଛି, କିନ୍ତୁ ଆପଣମାନଙ୍କର ଟ୍ରିଆଙ୍ଗଲ ଚେଞ୍ଜ ହେଇନାହିଁ, ଦୁଇଟି ବି ଚେଞ୍ଜ ହେଲା। ତ ଯେତେବେଳେ ଆମେ ପୁଣି ନେକ୍ସଟ ଫିଗରକୁ ଯିବା ତ ସେଇଟା 2 ନମ୍ବର ଫିଗର ସାଙ୍ଗର ସେମ୍ ହେଇଯିବ। ତ 2 ନମ୍ବର ଫିଗର ସାଙ୍ଗରେ ଯଦି ସେମ୍ ହେଉଛି ତ ଦେଖନ୍ତୁ 2 ନମ୍ବର ଫିଗର ସାଙ୍ଗରେ ଯଦି ସେମ୍ ଯେଉଁଟା ଅଛି ସେଇଟା ହେଉଛି ଆମର ଆନ୍ସର। ତ 2 ନମ୍ବର ଫିଗର ସେମ୍ କେଉଁଟା, ତ ଟି ରହିଛି ଫାଷ୍ଟ ଟି କେଉଁଟା ରହିଲା, ଏଇଟା ରହିଛି ଟି, 4 ବି ରହିଛି ଟି। ନେକ୍ସଟ ଦେଖନ୍ତୁ ୱାଇ ରହିଛି କେଉଁଟାରେ, ତ ରାଇଟ୍ ଆନ୍ସର ହେଉଛି ଅପସନ୍ 2। ତ ଏମିତି ଫିଗର ଆପଣମାନଙ୍କର ରୋଟେସନ୍ ହେଇଥାଏ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ବି ଏମିତି ଆମର ସେମ୍ ଫିଗର ରହିଛି, କେବଳ ରୋଟେସନ୍ ହେଇଛି, କେଉଁଟା କେତେ ଡିଗ୍ରୀ ରୋଟେସନ୍ ହେଇଛି, କ'ଣ ରୋଟେସନ୍ ହେଇଛି ସେଇଟା ଆମେ ଦେଖିବା। ତ ଫାଷ୍ଟ ଦେଖନ୍ତୁ ଗୋଟେ ରହିଛି ମଝିଟା ଆଇଦର ରୋଟେଟ୍ ହେଉଛି ନହେଲେ ପାଖ ଦୁଇଟା ରୋଟେଟ୍ ହେଉଛି, ଚେଞ୍ଜ ଯେଉଁ ହେଉଛି ଆଇଦର ମଝିଟା ଚେଞ୍ଜ ହେଉଛି ନହେଲେ ପାଖ ଦୁଇଟା ଦେଖନ୍ତୁ, ପାଖ ଦୁଇଟା ସେମ୍ ଅଛି। ସେକେଣ୍ଡ ଫିଗରକୁ ଗଲେ କେବଳ ମଝିଟା ଆପଣମାନଙ୍କର 180 ଡିଗ୍ରୀ ମୁଭମେଣ୍ଟ କରୁଛି ଆଣ୍ଟି କ୍ଲକ୍ ୱାଇଜ୍। ଦେଖନ୍ତୁ ଏଇଟା ଯଦି ଆମର ଏମିତି ରହିଲା ତ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଯଦି ଏଇଟାକୁ ବୁଲେଇ ଆଣିଲେ ତ ଏଇଟା ଆମର କେମିତି ହେଇଯିବ ନା ଏଇ ଟାଇପ୍ର ହେଇଯିବ, ବୁଝିହେଲା? ରୋଟେଟ୍ କରିଦେଲେ ଆମର 180 ଡିଗ୍ରୀ। ତାପରେ ସେକେଣ୍ଡଟା ବି ଆପଣ ଦେଖନ୍ତୁ, ସେକେଣ୍ଡରୁ ଯେତେବେଳେ ଥାର୍ଡ଼ ଫିଗରକୁ ଗଲେ ତ ମଝିଟା ସେମ୍ ରହିଲା, କେବଳ ବାହାରେ ଦୁଇଟା ମୁଭମେଣ୍ଟ କଲା। ତ ବାହାରେ ଦୁଇଟା ସେମିତି ଆପଣମାନଙ୍କର 180 ଡିଗ୍ରୀ ମୁଭମେଣ୍ଟ କଲା, ଉପରଟା ଏମିତି ହେଲା, ତଳଟା ଏମିତି ହେଲା। ତ ପୁଣି ତାପରେ ଯେଉଁ ନେକ୍ସଟ ଗଲେ ମଝିଟା ରୋଟେଟ୍ ହେବ, ମଝିଟା 180 ଡିଗ୍ରୀ ରୋଟେଟ୍ ହେଲା, ଉପରେ ଦୁଇଟା ସେମ୍ ରହିଲା, ବୁଝିହେଲା? ତାହେଲେ ଏଇଠି ଆମର କ'ଣ ହେଇଛି, 4 ନମ୍ବରରୁ 5 ନମ୍ବର ଯେଉଁ ଗଲେ ସାଇଡ଼୍ ରୋଟେଟ୍ ହେଇଛି। ତ 5 ନମ୍ବରରୁ 6 ନମ୍ବରକୁ ଯେତେବେଳେ ଯିବା ତ ସାଇଡ଼୍ ଦୁଇଟା ସେମ୍ ରହିବ, ମଝିଟା 180 ଡିଗ୍ରୀ ମୁଭମେଣ୍ଟ ହେବ। ତ ମଝିଟା ଯଦି 180 ଡିଗ୍ରୀ ମୁଭମେଣ୍ଟ ହେଉଛି ଏମିତି ହେଇଯିବ, ଆଉ ସାଇଡ଼୍ ଦୁଇଟା ଯଦି ସେମ୍ ରହୁଛି ତ ଏଇ ଟାଇପ୍ର ହେବ। ତ ଏଇ ଟାଇପ୍ର ଫିଗର କେଉଁଟା ଅଛି ଆପଣମାନେ ଦେଖନ୍ତୁ। ତ ଏଇ ଟାଇପ୍ର ଫିଗର ଆପଣମାନଙ୍କର ରହୁଛି ଅପସନ୍ 1। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1। ତ ଏବେ ଯିବା 8 ନମ୍ବର କ୍ୱେଶ୍ଚନକୁ। ତ ସବୁ କ୍ୱେଶ୍ଚନ୍ ଏଇ ଟାଇପ୍ର ହେବ, କେବଳ ମୁଭମେଣ୍ଟରେ ଆପଣମାନଙ୍କୁ ରହୁଛି କେଉଁଟା କେତେ ଡିଗ୍ରୀ ମୁଭମେଣ୍ଟ ହେଉଛି ସେଇଟା ଲକ୍ଷ୍ୟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆପଣମାନଙ୍କର ଦୁଇଟା ଜିନିଷ ଏଠି ରହିଛି, ଗୋଟେ ମଝିରେ ରହିଛି ଆପଣମାନଙ୍କର ତୀର ଚିହ୍ନ ଏରୋ ଟାଇପ୍, ତାପରେ ଆଉ ଗୋଟେ ରହୁଛି ସାଇଡ଼୍ରେ ହାଫ୍ ଏରୋ ଟାଇପ୍। ତ ଏଠି ଦେଖନ୍ତୁ ଏରୋ ଟାଇପ୍ ଆପଣମାନଙ୍କର ମୁଭମେଣ୍ଟ ହେଉଛି, ଫାଷ୍ଟରୁ ସେକେଣ୍ଡକୁ ଗଲା 90 ଡିଗ୍ରୀ ମୁଭମେଣ୍ଟ କଲା ଆଣ୍ଟି କ୍ଲକ୍ ୱାଇଜ୍, ବୁଝିହେଲା? ତାପରେ ସେକେଣ୍ଡରୁ ଥାର୍ଡ଼କୁ ଯେତେବେଳେ ଗଲା 45 ଡିଗ୍ରୀ ମୁଭମେଣ୍ଟ କଲା, ଏମିତି ଥିଲା ଏମିତି ହେଲା, ତ 45 ଡିଗ୍ରୀ ମୁଭମେଣ୍ଟ କଲା। ତ ଏଇଠୁ ଏଠି ଗଲା 90 ଡିଗ୍ରୀ, ତାପରେ ଗଲା କେତେ 45 ଡିଗ୍ରୀ, ତାପରେ ପୁଣି ସେଇଠୁ ସେଠି ଗଲା କେତେ ଡିଗ୍ରୀ, ଏଇଟା ହେଇଛି ଆପଣଙ୍କ 90 ଡିଗ୍ରୀ, ପୁଣି ହେଇଛି କେତେ 45 ଡିଗ୍ରୀ। ନେକ୍ସଟ ଆପଣମାନଙ୍କର ମଝି ଏରୋଟା 90 ଡିଗ୍ରୀ ଚେଞ୍ଜ ହେବ। ତ ବୁଝିହେଲା, ମଝି ଏରୋର କାମ ସରିଗଲା। ମଝି ଏରୋ କେତେ ଡିଗ୍ରୀ ଚେଞ୍ଜ ହେବ ନା ମଝି ଏରୋ ଆପଣମାନଙ୍କର 90 ଡିଗ୍ରୀ ଚେଞ୍ଜ ହେବ। ତ ମଝି ଏରୋଟା ଯଦି 90 ଡିଗ୍ରୀ ଚେଞ୍ଜ ହେଉଛି ତ ଏଇ ଏରୋଟା ତଳକୁ ରହିବ। ତ ତଳକୁ କେଉଁ ଦୁଇଟା ଅଛି ତା ମାନେ ଦେଖିବା ଫାଷ୍ଟ ମଝି ଏରୋ ସରିଗଲା, ତାପରେ ରହିଲା ଆଉ ଯେଉଁ ସାଇଡ଼ର ଯେଉଁ ହାଫ୍ ଏରୋ ରହିଲା, ହାଫ୍ ଏରୋ କ'ଣ ହେଇଛି। ତ ହାଫ୍ ଏରୋ ଦେଖନ୍ତୁ ମଝିରେ ଥିଲା, ତାପରେ କର୍ଣ୍ଣରକୁ ଆସିଲା ଆଉ ରୋଟେଟ୍ ହେଇଛି, ଦେଖନ୍ତୁ ତଳଟା ଉପରକୁ ଯାଇଛି। ତାପରେ ଯେଉଁ ଥିଲା କର୍ଣ୍ଣରରେ ମଝିକି ଆସିଲା ରୋଟେଟ୍ ହେଲା, ସେଇ ଟାଇପ୍ର ଯେଉଁଟା ରହୁଛି ଗୋଟେ ମଝିରୁ ପାଖକୁ ଯିବ, ନହେଲେ ପାଖରେ ଥିଲେ କୋଣରେ ଥିଲେ ମଝିକି ଯିବ। ତ ଏଇଟା ଦେଖନ୍ତୁ ମଝିରେ ଅଛି ତ କୋଣକୁ ଆସିବ, ତ ଏଇ କୋଣକୁ ଆସିବ ଆଉ ଡିରେକ୍ସନ୍ ଚେଞ୍ଜ ହେବ, ତ ଏଇ ଟାଇପ୍ର ହେବ। ତ ଏଇ ଟାଇପ୍ର ଯେଉଁଟା ଅଛି ଆନ୍ସର୍ ଆପଣମାନେ ଦେଖନ୍ତୁ। ତ ମଝି ଏରୋଟା ମଝିରେ ରହିଲା, ସାଇଡ଼୍ ଏରୋଟା ଆପଣମାନଙ୍କର ଉପରକୁ ରହିବ। ତ ଏଇ ଟାଇପ୍ର ଅଛି କେଉଁଟା ନା ଅପସନ୍ 1। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1। ତ ଏଇ ଟାଇପ୍ର ମୁଭମେଣ୍ଟ ଯଦି ଆପଣମାନେ ଜାଣିପାରୁଛନ୍ତି ତାହେଲେ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର ଏଇ ଟାଇପ୍ର ସଲ୍ଭ ହେଇପାରିବ। ତ ଆଜିର ଭିଡ଼ିଓଟି ଏତିକି। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ତ ଆଉ କିଛି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଇଦେବି, ଯେଉଁଦ୍ୱାରା କି ଆପଣମାନେ ଏଇ କ୍ୱେଶ୍ଚନ୍ ଯେତେ ସାରା ପ୍ରାକ୍ଟିସ୍ କରିବେ, ଆପଣମାନଙ୍କର ସେତେ ସାରା କ୍ୱେଶ୍ଚନ୍ ଏଇ ବିଷୟରୁ ଆପଣମାନଙ୍କର ଡାଉଟ୍ କ୍ଲିୟରିଂ ହେଇଯିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।